ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ଅଣ୍ଡରାପାଲି ପଞ୍ଚାୟତରେ ମାଓ ଆତଙ୍କ। ମାଓବାଦୀଙ୍କ ଭୟରେ ରାମଗୁଡ଼ା ଗାଁର 12 ପରିବାର ଭିଟାମାଟି ଛାଡ଼ିଛନ୍ତି। ଚିତ୍ରକୋଣ୍ଡା ନିକଟ କୁମାରଗୁଡ଼ାରେ ରହୁଥିବା ସମ୍ପର୍କୀୟଙ୍କ ଘରେ ଯାଇ ଆଶ୍ରୟ ନେଇଛନ୍ତି 12 ପରିବାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ରାଉତ। ଜିତେନ୍ଦ୍ର, ଯେଉଁ 12 ପରିବାର ଛାଡ଼ିଛନ୍ତି ସେମାନଙ୍କର ଭିଟାମାଟି ମାଓବାଦୀଙ୍କ ଭୟରେ, ପ୍ରକୃତରେ କାରଣ କ'ଣ ରହିଛି ସୂଚନା ନେଇ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଅକ୍ଟୋବର 24 ଅଣ୍ଡ୍ରାପାଲି ପଞ୍ଚାୟତର ରାମଗୁଡ଼ା ଜଙ୍ଗଲରେ ମାଓ କ୍ୟାମ୍ପ ଯୋଉ ଥିଲା, ତା ଉପରେ ଆନ୍ଧ୍ରର ଗ୍ରେହାଉଣ୍ଡ ଆଉ ଓଡ଼ିଶା ପୋଲିସ ମିଳିତ ଯୋଉ ଅପରେସନ କରିଥିଲେ, ସେଇଠି 30 ନକ୍ସଲଙ୍କର ମୃତ୍ୟୁ ହେଇଥିଲା। ତାପରେ ଏକ ରକମର ରକ୍ତମୁଖା ହୋଇପଡ଼ିଥିଲେ ମାଓବାଦୀ ମାନେ, ଯାହାକି ରାମଗୁଡ଼ା ଗାଁ ଉପରେ ଆସି ବାରମ୍ବାର ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେମାନଙ୍କୁ ବାଡ଼ାପିଟା କରୁଥିଲେ। ଯାହାକି ସେ ଲୋକମାନେ ଆମକୁ ସବୁ ସୂଚନା ଦେଇଛନ୍ତି, ଯେଉଁମାନେ ସବୁ ଫେରି ଆସିଛନ୍ତି ରାମଗୁଡ଼ା ଗାଁରୁ, ସେମାନଙ୍କ କହିବା କଥା ଏଇ ଯୋଉ ମାଓବାଦୀ ମାନେ ବାରମ୍ବାର ଆସି ଆମକୁ ଡରା ଧମକା କରୁଥିଲେ ଆଉ ବାଡ଼ାପିଟା କରୁଥିଲେ, ଯୋଉଥିପାଇଁ କି ଆମେ ମାନେ ସବୁ ଭିଟାମାଟି ଛାଡ଼ିଲୁ। ଆଉ ତାପରେ ଦେଖନ୍ତୁ, 3 ତାରିଖ ଦିନ, ଏଇ ଯୋଉ ମେ ମାସ 3 ତାରିଖ ଦିନ ଦମଗଡ଼ରେ ଗୋଟେ ପ୍ରଜାକୋଟ ହେଇଥିଲା, ଯୋଉଠିକି ଶୁକ୍ରା ମୁଦୁଲି ଆଉ ଧାନୁ ଖିଲ ଏଇ ଦି ଜଣଙ୍କୁ ସେମାନେ ମୃତ୍ୟୁଦଣ୍ଡ ମଧ୍ୟ ଦେଇଥିଲେ। ଯାହାକି ସେମାନେ ଯୋଉ ଲୋକମାନେ ଫେରି ଆସିଛନ୍ତି, ସେମାନେ କହିବା କଥା, ଆମ ଗାଁରେ ଆସି ସେମାନେ ଆମକୁ କହିଥିଲେ ଯେ ତମ ଘରେ ସବୁ ନିଆଁ ଲଗେଇଦେବୁ ଆଉ ତମମାନଙ୍କୁ ବାଡ଼ାପିଟା ଏସବୁ କରିଥିଲେ। ଏସବୁ ପରେ ସେମାନେ ଭୟଭୀତ ହେଇ ସବୁ ପଳେଇ
ଜିତେନ୍ଦ୍ର, ସେ ରାମଗୁଡ଼ା ଗାଁରେ କେତେ ପରିବାର ବସବାସ କରନ୍ତି?
ପ୍ରାୟ 15 ପରିବାର ସେମାନେ ରହନ୍ତି, କିନ୍ତୁ 12 ପରିବାର ଆସିଛନ୍ତି ଚିତ୍ରକୁଣ୍ଡା, ଆଉ 3 ପରିବାର ବର୍ତ୍ତମାନ ନିଖୋଜ ଅଛନ୍ତି, କୋଉଠି ଜଣା ପଡୁନି। ଆମେ ପ୍ରଶାସନ ଯୋଗାଯୋଗ ପ୍ରଶାସନ ପାଖରେ ମଧ୍ୟ ଖବର ନାହିଁ।
ତ ସେମାନେ ଏନେଇ ପ୍ରଶାସନକୁ ଜଣାଇଥିଲେ କି ପୂର୍ବରୁ କି ସେମାନଙ୍କୁ ମାଓବାଦୀମାନେ ଧମକ ଦେଉଛନ୍ତି, ନା ମାଓବାଦୀମାନେ ସେମାନଙ୍କୁ ଭୟଭୀତ କରାଇଥିଲେ ଯଦି ସେମାନେ ପୋଲିସକୁ ଇନଫର୍ମ କରିବେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି?
ହଁ, କାହିଁକିନା ସେମାନେ ତ ରହିଲେ ଯୋଉ ବିଛିନା ଅଞ୍ଚଳରେ, ସେଇଠି ତ କୌଣସି ବି ଯୋଗାଯୋଗର ବି ମାଧ୍ୟମ ନାହିଁ ସେ ଯୋଉ ଏରିଆ। ତ ଏଇଟା କଣ କରିଥିଲେ ଯୋଉ ରାମଗୁଡ଼ାବାସୀ, ସେମାନେ ପ୍ରଶାସନକୁ ବି ଜଣେଇ ନଥିଲେ, କାହିଁକିନା ତାଙ୍କ ଉପରେ ଅତ୍ୟାଚାର କରିବେ, ତାଙ୍କୁ କରିବେ, ତ ସେମାନେ ଭୟରେ କିଛି ଜଣେଇ ନଥିଲେ। ସେ ଯେତେବେଳେ ଏବେ ଫେରି ଆସିଛନ୍ତି ଗାଁରେ, ତାଙ୍କର ଯୋଉ ଜମି ବାଡି, ଗାଈ ଗୋରୁ ସବୁ, ଘର ଦ୍ୱାର, ଛେଳି ମେଣ୍ଢା, ତା ସହିତ ଯୋଉ ମାଣ୍ଡିଆ ଏସବୁ ଯୋଉ ଚାଷ କରିଥିଲେ, ସେ ସବୁ ଜିନିଷ ସବୁ ଛାଡିକି ସେମାନେ ପଳେଇ ଆସିଛନ୍ତି। ବର୍ତ୍ତମାନ ସେମାନେ କହିବା କଥା ଆମକୁ ପ୍ରଶାସନ କିଛି ସାହାଯ୍ୟ କରୁ ଆଉ ଆମକୁ କିଛି ଥଇଥାନ କରୁ, ଏଇଭଳି ସେମାନେ ଯାହା ଅଭିଯୋଗ କରୁଛନ୍ତି। ଆମକୁ କିଛି ପ୍ରଶାସନ ଆମ ଦୁଃଖ ଦୂର କରୁ ଆଉ ଆମକୁ ସହାୟତାର ହାତ ବଢାଉ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଣ୍ଡରାପାଲି ପଞ୍ଚାୟତରେ ମାଓ ଆତଙ୍କ। ମାଓବାଦୀ ଭୟରେ ରାମଗୁଡ଼ା ଗାଁର 12ଟି ପରିବାର ଭିଟାମାଟି ଛାଡ଼ିଛନ୍ତି ଏବଂ ଚିତ୍ରକୋଣ୍ଡା ନିକଟ କମାରଗୁଡ଼ାରେ ରହୁଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ଯାଇ।